ଆସିଲା ପୋଷ୍ଟାଲର ନୂଆ ସ୍କିମ୍। ପୋଷ୍ଟ ଅଫିସର ନୂଆ ସ୍କିମ୍ କରିଦେବ ମାଲାମାଲ। ମାସରେ ଦୁଇ ଗୁଣ ହେବ ଜମା ଅର୍ଥ। ଯେତେବେଳେ ସୁରକ୍ଷିତ ନିବେଶ ଏବଂ ଦୃଢ଼ ରିଟର୍ଣ୍ଣ କଥା ଆସେ, ସେତେବେଳେ ପୋଷ୍ଟ ଅଫିସ ସ୍କିମ୍ କଥା ମନେ ପଡ଼େ। ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ବହୁତ ଲୋକପ୍ରିୟ ହେବାରେ ଲାଗିଛି। ଏହାର ଏକ ଉଦାହରଣ ହେଉଛି ପୋଷ୍ଟ ଅଫିସ କ୍ଷୁଦ୍ର ସଞ୍ଚୟ ଯୋଜନା କିଷାନ ବିକାଶ ପତ୍ର କିମ୍ବା କେଭିପି ଯୋଜନା, ଯାହା ମାତ୍ର 115 ମାସରେ ନିବେଶକଙ୍କ ଟଙ୍କାକୁ ଦ୍ୱିଗୁଣିତ କରିଥାଏ। ବିଶେଷ କଥା ହେଉଛି, ସରକାର ନିଜେ ନିବେଶକଙ୍କ ଟଙ୍କାର ସୁରକ୍ଷାର ଗ୍ୟାରେଣ୍ଟି ଦିଅନ୍ତି। ତେବେ ଚାଲନ୍ତୁ ଜାଣିବା, ସରକାରୀ ଯୋଜନାରେ 5 ଲକ୍ଷ ଟଙ୍କା ନିବେଶ କରୁଥିବା ଲୋକଙ୍କ ପରିମାଣ ନିର୍ଦ୍ଧାରିତ ସମୟ ମଧ୍ୟରେ 10 ଲକ୍ଷ ଟଙ୍କାକୁ କିପରି ବୃଦ୍ଧି କରିପାରିବେ, ଅର୍ଥାତ୍ ଜମା ରାଶିକୁ ସିଧା ଦୁଇ ଗୁଣ କରିପାରିବେ। ଏଥିରେ ଆପଣ 100ର ଗୁଣିତକରେ ଅତି କମରେ 1000 ଟଙ୍କା ନିବେଶ କରିପାରିବେ। ଏହି ଯୋଜନା ହେଉଛି କିଷାନ ବିକାଶ ପତ୍ର ଯୋଜନା। ବିଶେଷ କଥା ହେଉଛି, ସର୍ବାଧିକ ନିବେଶ ସୀମାର କୌଣସି ସୀମା ନାହିଁ। ଆପଣ ଯେତେ ଟଙ୍କା ଚାହିଁବେ ନିବେଶ କରିପାରିବେ। ଏହି ସରକାରୀ ଯୋଜନାକୁ ଲୋକପ୍ରିୟ କରୁଥିବା ସବୁଠାରୁ ବଡ଼ କଥା ହେଉଛି, ଏଥିରେ ନିବେଶ କରିବା ଦ୍ୱାରା ଟଙ୍କା ମାତ୍ର 115 ମାସରେ ଦ୍ୱିଗୁଣିତ ହୋଇଯାଏ। ସମସ୍ତ ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ଅଧୀନରେ ସରକାର ତ୍ରୈମାସିକ ଆଧାରରେ ସୁଧ ନିର୍ଣ୍ଣୟ କରନ୍ତି। ଏହି କିଷାନ ବିକାଶ ପତ୍ର ଯୋଜନାରେ ମିଳୁଥିବା ସୁଧ ବିଷୟରେ କହିବାକୁ ଗଲେ, ବର୍ତ୍ତମାନ ନିବେଶକମାନଙ୍କୁ ସେମାନଙ୍କ ନିବେଶ ଉପରେ 7.5 ପ୍ରତିଶତର ସୁଧ ହାର ଦିଆଯାଉଛି। ଏହି ସୁଧ ବାର୍ଷିକ ଆଧାରରେ ପ୍ରଦାନ କରାଯାଏ। ଏଥିସହିତ ଆପଣଙ୍କୁ କହି ରଖିବୁ ଯେ ଏହି ସରକାରୀ ଯୋଜନାରେ 10 ବର୍ଷରୁ ଅଧିକ ବୟସର ପିଲାଙ୍କ ନାମରେ ମଧ୍ୟ ଖାତା ଖୋଲାଯାଇପାରିବ। ତେବେ ଚାଲନ୍ତୁ ଆଲୋଚନା କରିବା ଯେ ଏହି ସରକାରୀ ଯୋଜନାରେ ନିବେଶ କରିବା ଦ୍ୱାରା ଟଙ୍କା କିପରି ଦ୍ୱିଗୁଣ ହେବ। ତେଣୁ ଏହାର ଗଣନା ବହୁତ ସହଜ। ଧରାଯାଉ ଜଣେ ନିବେଶକ କିଷାନ ବିକାଶ ପତ୍ର ଯୋଜନାରେ 5 ଲକ୍ଷ ଟଙ୍କା ନିବେଶ କରିଛନ୍ତି। ଏହି ଯୋଜନାର ପରିପକ୍ୱତା ପର୍ଯ୍ୟନ୍ତ, ଅର୍ଥାତ୍ 115 ମାସ ପର୍ଯ୍ୟନ୍ତ ଯଦି ସେ ରୁହନ୍ତି, ତେବେ ସେ 7.5% ସୁଧ ଆଧାରରେ କେବଳ 5 ଲକ୍ଷ ଟଙ୍କା ସୁଧରୁ ପାଇବେ। ଏହାର ଅର୍ଥ ହେଉଛି, ନିବେଶକମାନଙ୍କୁ ପରିପକ୍ୱତାରେ 10 ଲକ୍ଷ ଟଙ୍କା ମିଳିବ। ପୋଷ୍ଟ ଅଫିସ ୱେବସାଇଟରେ ଉପଲବ୍ଧ ସୂଚନା ଅନୁଯାୟୀ, କିଷାନ ବିକାଶ ପତ୍ରରେ ନିବେଶିତ ରାଶି ଉପରେ ସୁଧ ଏକ ଚକ୍ରୀକରଣ ଆଧାରରେ ଗଣନା ହୁଏ। ଏଠାରେ ଏହା ଉଲ୍ଲେଖନୀୟ ଯେ ନିବେଶକଙ୍କ ଦ୍ୱାରା ପ୍ରାପ୍ତ ପରିମାଣରେ ଟିକସ ମଧ୍ୟ ଅନ୍ତର୍ଭୁକ୍ତ। ସରକାର ପ୍ରଥମେ କିଷାନ ବିକାଶ ପତ୍ରର ପରିପକ୍ୱତା ଅବଧିକୁ 123 ମାସରୁ 120 ମାସକୁ ହ୍ରାସ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହା ବର୍ତ୍ତମାନ 115 ମାସକୁ ହ୍ରାସ କରାଯାଇଥିଲା। ଅର୍ଥାତ୍ ଯୋଜନାର ଲାଭ ପୂର୍ବ ଅପେକ୍ଷା କମ୍ ସମୟ ମଧ୍ୟରେ ମିଳିପାରିବ। କିଷାନ ବିକାଶ ପତ୍ର ଯୋଜନାରେ ଏକକ ଏବଂ ଦୁଇଗୁଣିତ ଉଭୟ ଆକାଉଣ୍ଟ ଖୋଲାଯାଇପାରିବ। ଏହା ସହିତ ଜଣେ ନିବେଶକ କେତେ ଆକାଉଣ୍ଟ ଖୋଲିପାରିବେ, ତାହାର କୌଣସି ସୀମା ସ୍ଥିର କରାଯାଇ ନାହିଁ। ଅର୍ଥାତ୍ ଆପଣ 2, 4, 6 କିମ୍ବା ଯେତେ ଚାହିଁବେ ସେତେ କିଷାନ ବିକାଶ ପତ୍ର ଆକାଉଣ୍ଟ ଖୋଲିପାରିବେ। ଏହିଭଳି ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।